आज भद्रक सांस्कृतिक महोत्सव के इस सभा में उपस्थित।
ଧନ୍ୟବାଦ ଦେବି ପ୍ରଥମେ ଆମର ଯେ ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଏଇ ଯେଉଁ ସାଂସ୍କୃତିକ ମହୋତ୍ସବ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏ ସାଂସ୍କୃତିକ ମହୋତ୍ସବର ଉଦ୍ଦେଶ୍ୟ ହେଲା ଆମ ଏ ଭଦ୍ରକ ମାଟିରେ ଐତିହ୍ୟ, ସଂସ୍କୃତି, କଳାକୁ ଉଜ୍ଜୀବିତ କରି ରଖିବା ଏବଂ ଯେଉଁମାନେ ଆମର ଭଦ୍ରକର ଯୁବକ ଯୁବତୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଯେଉଁ ବିକାଶ କରିବା ପାଇଁ ଏ ସାଂସ୍କୃତିକ ମଞ୍ଚ ହେଉଛି ଉଦ୍ଦିଷ୍ଟ। ଏବଂ ଏ ମାଟି ମଧ୍ୟ ଭାଇଚାରାର ମାଟି, ତ୍ୟାଗ ବଳିଦାନର ମାଟି, ସଂଗ୍ରାମୀ ମାଟିରେ ସମସ୍ତେ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବା ଏବଂ ଆମର ଐତିହ୍ୟ, ସଂସ୍କୃତି, କଳାକୁ ଉଜ୍ଜୀବିତ କରି ରଖିବା।
ସଂଗଠନ ସମ୍ପାଦକ ଅପୂର୍ବ ରଞ୍ଜନ ବେହେରା। ସାଂସ୍କୃତିକ ମହୋତ୍ସବ ଜିଲ୍ଲାରେ ହେବାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ସହରର ଥିବା ଜନସାଧାରଣମାନଙ୍କୁ ଗୋଟେ ଏକଜୁଟ କରିବା। ସେ ଯେଉଁ ଜିନିଷ ଗୁଡ଼ା ଆମେ ମାର୍କେଟରେ ପାଉନା, ସେଇ ଯେଉଁ ମହୋତ୍ସବ ଦ୍ୱାରା ଅଲଗା ଅଲଗା ଜିଲ୍ଲାରୁ ଆସିକି ଏଠି ବସନ୍ତି। ତା ଦ୍ୱାରା ଆଚାର ହେଉ ବା ଆପଣଙ୍କର ବହୁ ଜିନିଷ, ଆପଣଙ୍କର ବନ୍ୟଜାତ ଦ୍ରବ୍ୟ, ସେ ଝୁଣା, ଲାଖ, ଏମିତି ଜିନିଷ ବହୁତ ଗୁଡ଼ା ମିଳିଥାଏ।
କଳା, ସାହିତ୍ୟ, ସଂସ୍କୃତି ଧୀରେ ଧୀରେ ଲୁଚି ଯାଉଛି, ଗୁପ୍ତ ଆଡ଼କୁ ଅଗ୍ରସର ହେଉଛି। ଆଜିର ଯୁବ ସମାଜ ଏକ ଅତ୍ୟାଧୁନିକ ପରିସ୍ଥିତିରେ ଦ୍ୱାହି ଦେଇ ଯେଉଁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକଳାପ ଉପରେ ନିମଗ୍ନ ରହୁଛନ୍ତି, ତାକୁ ଆମେ ଏକତ୍ରିତ କରିବା ପାଇଁ ଏକ ସାଂସ୍କୃତିକ ମହୋତ୍ସବର ଆବଶ୍ୟକତା ପଡ଼ୁଛି।